ନମସ୍କାର, ଜୟ ଜଗନ୍ନାଥ ପିଲାମାନେ। ଆଜି ଆମେ ଏହି ଭିଡ଼ିଓରେ ତୁମ ସାହିତ୍ୟ ବହିରେ ଥିବା ପାଠ 7 ମାଟିର ମଣିଷ ଟପିକ୍ର ସମସ୍ତ ପ୍ରଶ୍ନୋତ୍ତର ଡିସ୍କସନ୍ କରିନେବା। ଠିକ୍ ଅଛି? ତ ତୁମେମାନେ ପିଲାମାନେ ଭିଡ଼ିଓଟିକୁ ଲାଇକ୍ କରିଦେବ, ସାଙ୍ଗମାନଙ୍କ ସହିତ ସେୟାର କରିନେବ, ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ। ଓକେ, ଚାଲ ପିଲାମାନେ, ଆଉ ଡେରି ନକରି ଆମେ ଭିଡ଼ିଓଟିକୁ ଆରମ୍ଭ କରିବା। ତ ଦେଖିବା ପିଲାମାନେ, କ୍ୱେଶ୍ଚନ୍ ନମ୍ବର 1 ଆମ ପାଇଁ କ'ଣ ଦିଆହେଇଛି। ତ ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନୋତ୍ତର ହେଉଛି ଏଗୁଡ଼ିକ। କ୍ୱେଶ୍ଚନ୍ ନମ୍ବର 1ରେ ଦେଲା, ବନ୍ଧନୀ ମଧ୍ୟରେ ଦିଆଯାଇଥିବା ନିମ୍ନଲିଖିତ ଶବ୍ଦଗୁଡ଼ିକ ମଧ୍ୟରୁ ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କର। ଠିକ୍ ଅଛି, ଉପଯୁକ୍ତ ଶବ୍ଦ ବାଛିକି ଆମେ ଶୂନ୍ୟସ୍ଥାନ ପୂରଣ କରିବା। ତ ଦେଇଛି ଫାଷ୍ଟ ପିଲାମାନେ, ଏଇଠି ଦେଖ, ବନ୍ଧନୀରେ ପିଲାମାନେ ଏଇ ଶବ୍ଦ ଗୁଡ଼ିକ ଦେଇଛି ହେଲା: ମନୋଲୋଭା, ଅବଦାନ, ସ୍ନେହ, ପୁଷ୍ଟ, ମୁଗ୍ଧ, ମଳିନ। ତ ଏଇ ଶବ୍ଦ ଗୁଡ଼ିକୁ ଆମେ ନେଇକି ବନ୍ଧନୀ ମଧ୍ୟରେ ସଠିକ୍ ଭାବରେ ଆମେ, ସରି, ଶୂନ୍ୟ ସ୍ଥାନରେ ଆମେ ସଠିକ୍ ଭାବରେ ଲେଖିବା। ତ ମୁଁ ମୋ ମା ଓ ମାଟିକୁ ବହୁତ ଭଲ ପାଏ, ଉଭୟଙ୍କର ଡ୍ୟାସ୍ରେ ମୋର ଶରୀର ଡ୍ୟାସ୍ ହୋଇଛି। ତାହେଲେ ଉଭୟଙ୍କର ପିଲାମାନେ କ'ଣ ଅବଦାନରେ ମୋର ଶରୀର ପୃଷ୍ଟ ହୋଇଛି। ଓକେ, ତାପରେ ହେଉଛି ସେମାନଙ୍କ ଡ୍ୟାସ୍ ଅତୁଳନୀୟ। ତ ସେମାନଙ୍କ ସ୍ନେହ ପିଲାମାନେ ଅତୁଳନୀୟ। ଓକେ, ତାପରେ ରହୁଛି ଆମକୁ ସେମାନଙ୍କର ସହନଶୀଳତା ମୋତେ ଡ୍ୟାସ୍ କରେ। ତାହେଲେ ସେମାନଙ୍କର ସହନଶୀଳତା ମୋତେ ମୁଗ୍ଧ କରେ। ଓକେ, ସେମାନଙ୍କର ଡ୍ୟାସ୍ ଛବି ମୋ ହୃଦୟରେ ସାଇତି ହୋଇ ରହିଛି। ସେମାନଙ୍କର ମନୋଲୋଭା ଛବି ମୋ ହୃଦୟରେ ସାଇତି ହୋଇ ରହିଛି। ଠିକ୍ ଅଛି, ଚାଲ ନେକ୍ସଟ ଯିବା ଆମେ କ୍ୱେଶ୍ଚନ୍ ନମ୍ବର 2କୁ। କହୁଛି, କବିତାନୁସରଣରେ ନିମ୍ନଲିଖିତ ବାକ୍ୟ ଗୁଡ଼ିକ ମଧ୍ୟରୁ ଯେଉଁଗୁଡ଼ିକ ଠିକ୍ ସେଗୁଡ଼ିକ ଲେଖ। ତାହେଲେ ପ୍ରଥମେ ଆମେ ବାକ୍ୟ ଗୁଡ଼ିକ ପଢ଼ିଦେବା। ତ କରେ ଦେଇଛି, ମାଟି ଆମ ସମସ୍ତଙ୍କୁ ଜନ୍ମ ଦେଇଛି। ଠିକ୍ ଅଛି। ଓକେ, ଖରେ ଦେଲା ପିଲାମାନେ, ଯନ୍ତ୍ର ସଭ୍ୟତା ମଣିଷକୁ କୃଷି ପ୍ରତି ଅମନୋଯୋଗୀ କରିଛି। ଇଏ ବି ମଧ୍ୟ ପିଲାମାନେ ଠିକ୍ ଅଛି। ଓକେ, ଦେନ୍ ଗରେ ଦେଉଛି, ଗାଁର ବୋହୂମାନେ ପାଣି ସଂଗ୍ରହ କରି ଆଣିବା ଛଇ ବେଶ ଆନନ୍ଦଦାୟକ। ଇଏ ମଧ୍ୟ ପିଲାମାନେ ଠିକ୍ ଅଛି। ଦେନ୍ ଘରେ ଦେଉଛି, ପୌଷ ମାସରେ ପ୍ରଚୁର ଆଖୁରସ ମିଳେ। ପିଲାମାନେ, ଇଏ ମଧ୍ୟ ଠିକ୍ ଅଛି। ଓକେ, ଦେନ୍ ଉଁରେ ଦେଉଛି, ମଣିଷର ଆଗାମୀ ଜୀବନ ସରଳ ନୁହେଁ ବୋଲି କବି କହିଛନ୍ତି। ଓକେ, ତ ଏଇଟା ପିଲାମାନେ ଠିକ୍ କି ନାହିଁ? ଠିକ୍। ଓକେ, କବି କହିଛନ୍ତି। ଦେନ୍ ଆମେ ଦେଖିବା ଚ। ତ ଗୋପାଳ ପୁଅ ଧୀରେ ଧୀରେ ବଂଶୀ ବଜାଉଥାଏ। ତ ପିଲାମାନେ, ଏଇଟା ତ ପିଲାମାନେ ଧୀରେ ଧୀରେ କାହିଁ ସେ ବଂଶୀ ବଜେଇବ? ବୁଝିପାରୁଛ? ଏଇଟା ଠିକ୍ ନୁହେଁ, ଭୁଲ। ଛଅରେ ଦେଲା, ଯନ୍ତ୍ରଶାଳାକୁ କବି ଚିତା ସହିତ ତୁଳନା କରିଛନ୍ତି। ଇଏ ମଧ୍ୟ ପିଲାମାନେ ଠିକ୍ ଅଛି। ଓକେ, ଯନ୍ତ୍ରଶାଳାକୁ କବି ଚିତା ସହିତ ତୁଳନା କରିଛନ୍ତି। ଦେନ୍ ଯିବା ଆମେ କ୍ୱେଶ୍ଚିନ୍ ନମ୍ବର 3କୁ। ତ ପ୍ରଶ୍ନ ଦେଲା ଏଠି, ଗୋଷ୍ଠ ବିହାରୀ ଧେନୁ ହେଲା। ଗୋଷ୍ଠ ବିହାରୀ ଧେନୁ, ଏହି ଶବ୍ଦପୁଞ୍ଜର ଚାରି ଗୋଟି ଅର୍ଥ ନିମ୍ନରେ ଦିଆଯାଇଛି, ଠିକ୍ ଅର୍ଥଟିକୁ ବାଛ। ଓକେ, ତ ଦେଖ, ଏଇଠି ଦେଲା ଶ୍ରୀକୃଷ୍ଣଙ୍କ ଗାଈ, ଗୋଠରୁ ଫେରୁଥିବା ଗାଈ। ଓକେ, ତାପରେ ଦେଲା ଗୋଠରେ ବିଚରଣ କରୁଥିବା ଗାଈ, ତାପରେ ଦେଲା ଗୋଠରୁ ଚୋରି ହୋଇଯାଇଥିବା ଗାଈ। ତାହେଲେ ପିଲାମାନେ, ଗୋଷ୍ଠ ବିହାରୀ ଧେନୁ ମାନେ ଗୋଠରେ ବିଚରଣ କରୁଥିବା ଗାଈ। ଓକେ, ଗୋଠରେ ବିଚରଣ କରୁଥିବା ଗାଈ। ଗୋଷ୍ଠ ବିହାରୀ ଧେନୁ ତା ମାନେ ଗୋଠରେ ବିଚରଣ କରୁଥିବା ଗାଈ। ଓକେ, ଚାଲ ନେକ୍ସଟ କ୍ୱେଶ୍ଚନ୍ ନମ୍ବର 4। ନିମ୍ନଲିଖିତ ଶବ୍ଦ ଗୁଡ଼ିକର ଗଦ୍ୟ ରୂପ ଲେଖ। ତାହେଲେ ପୌଷର ଗଦ୍ୟ ରୂପ ପୌଷ ହେଇଯିବ। ଓକେ, ମଉଛବର ମହୋତ୍ସବ ହେଇଯିବ। ଦେନ୍ ଦେଲା ସ୍ନେହ, ସ୍ନେହ ହେଇଯିବ। ସ୍ମୃତି ସ୍ମୃତି ହେଇଯିବ। ଚକ୍ଷେ ଚକ୍ଷୁରେ, ପରାଣେ ପ୍ରାଣେ ହେଇଯିବ। ଓକେ, ସେମିତି ପିଲାମାନେ ଆମେ ଦେଖିବା କ୍ୱେଶ୍ଚନ୍ ନମ୍ବର 5। ନିମ୍ନଲିଖିତ ଶବ୍ଦ ଗୁଡ଼ିକୁ ସାର୍ଥକ ବାକ୍ୟରେ ବ୍ୟବହାର କର। ତାହେଲେ ସନ୍ତକକୁ ବ୍ୟବହାର କରିକି ଆମେ ଗୋଟେ ସାର୍ଥକ ବାକ୍ୟ ଗଠନ କଲେ ହେବ, ମହାପାତ୍ର ବଂଶର ଶେଷ ସନ୍ତକ ଦାମୋଦର ବାବୁଙ୍କ ଅକାଳ ମୃତ୍ୟୁ ଗ୍ରାମବାସୀଙ୍କୁ ଶୋକ ସାଗରରେ ଭସାଇ ଦେଲା। ଦେନ୍ ରୁକ୍ଷ। ତ ରାମ ସାହୁର ରୁକ୍ଷ ବ୍ୟବହାର ପାଇଁ କୌଣସି ଗ୍ରାହକ ତା ଦୋକାନରୁ ସଉଦା କିଣିବାକୁ ଭଲ ପାଆନ୍ତି ନାହିଁ। ବୁଝିଲା? ଦେନ୍ ଦେଲା ମୋହାଚ୍ଛନ୍ନ। ମୋହାଚ୍ଛନ୍ନ ମାନବ ଆଧ୍ୟାତ୍ମିକତା ଠାରୁ ଦୂରେଇ ଯାଏ। ବିପୁଳ, ପ୍ରକୃତିର ବିପୁଳ ଶୋଭା ସନ୍ଦର୍ଶନରେ କବି ଓ ଭାବୁକ ଆତ୍ମହରା ହୁଅନ୍ତି। ଦେନ୍ ଦେଲା ରୁଦ୍ର। ଗ୍ରୀଷ୍ମର ରୁଦ୍ର ତାଣ୍ଡବରେ ଲୋକେ ତ୍ରାହି ତ୍ରାହି ଡାକ ଦେଲେଣି। ଓକେ, ଦେନ୍ କ୍ୱେଶ୍ଚନ୍ ନମ୍ବର 6 ଦେଲା ପିଲାମାନେ, କ ସ୍ତମ୍ଭର ଶବ୍ଦ ସହିତ ଖ ସ୍ତମ୍ଭର ଯଥାଯଥ ଶବ୍ଦ ବାଛି ସଂଯୋଗ କର। ତାହେଲେ ପିଲାମାନେ, ଆଗାମୀ, ଆଗାମୀ ଯୁଗ ହେଇଯିବ। ଓକେ, ଆଗାମୀ ଯୁଗ ହେଇଯିବ। ଠିକ୍ ଅଛି। ଦେନ୍ ଦେଲା ମାଟିର, ତ ମାଟିର ପତଙ୍ଗମ। ଠିକ୍ ଅଛି, ମାଟିର ପତଙ୍ଗମ। ଦେନ୍ ଦେଲା ବହ୍ନି, ତ ବହ୍ନି ଶିଖା ହେଇଯିବ। ଓକେ, ବହ୍ନି ଶିଖା ହେଇଯିବ। ଦେନ୍ ଲୁହାର ଫୌଜ, ବୁଝିହେଲା? ଲୁହାର ଫୌଜ। ଦେନ୍ ଚିତାର କୁହେଳି। ଓକେ, ଚିତାର କୁହେଳି। ଠିକ୍ ଅଛି। ନେକ୍ସଟ ଦେବା କ୍ୱେଶ୍ଚନ୍ ନମ୍ବର 7। ନିମ୍ନଲିଖିତ ଶବ୍ଦ ଗୁଡ଼ିକର ଦୁଇଟି ଲେଖାଏଁ ପ୍ରତିଶବ୍ଦ ଲେଖ। ଠିକ୍ ଅଛି। ଦାଦନର ଦୁଇଟି ପ୍ରତିଶବ୍ଦ ହେଲା ଦୈତ୍ୟ, ରାକ୍ଷସ। ଠିକ୍ ଅଛି। ଦେନ୍ ନଭ, ନଭର ଦୁଇଟି ପ୍ରତିଶବ୍ଦ ପିଲାମାନେ ଆକାଶ, ବ୍ୟୋମ।
ଦେନ୍ ମଣିଷର ନର ଆଉ ମାନବ। ଦେନ୍ ଚକ୍ଷୁର ଆଖି, ନୟନ, ଲୋଚନ। ଦେନ୍ ଧେନୁ ହେଲା ଗାଈ, ଗାଭୀ। ଓକେ, ଚାଲ ଦେନ୍ କ୍ୱେଶ୍ଚନ୍ ନମ୍ବର 8 ପିଲାମାନେ ଦେଇଛି ଆମକୁ, ନିମ୍ନଲିଖିତ ପ୍ରତ୍ୟେକ ଶବ୍ଦକୁ ଦୁଇଟି ଭିନ୍ନ ଭିନ୍ନ ଅର୍ଥରେ ବାକ୍ୟରେ ବ୍ୟବହାର କରି ଲେଖ। ତାହେଲେ ବର୍ଣ୍ଣ, ବର୍ଣ୍ଣ ଅର୍ଥ ରଙ୍ଗ, ଆଉ ଗୋଟେ ବର୍ଣ୍ଣ ଅର୍ଥ ଜାତି। ତ ବର୍ଣ୍ଣ ପିଲାମାନେ ରଙ୍ଗ ଅର୍ଥକୁ ନେଇକି ଆମେ ଯଦି ବ୍ୟବହାର କରିବା ହେବ, ୟୁରୋପୀୟ ଲୋକମାନଙ୍କ ବର୍ଣ୍ଣ ଗୌର ଅଟେ। ସେମିତି ଜାତି ଅର୍ଥରେ ଯଦି ଆମେ ବର୍ଣ୍ଣକୁ ବ୍ୟବହାର କରିବା, ଆମ ଦେଶରେ ନାନା ବର୍ଣ୍ଣର ଲୋକେ ବାସ କରନ୍ତି। ଠିକ୍ ଅଛି। ଦେନ୍ ଜୀବନ, ଜୀବନ ଅର୍ଥ ପ୍ରାଣ, ଜୀବନ ଅର୍ଥ ଜଳ। ତ ପ୍ରାଣ ଅର୍ଥରେ ଜୀବନ ଯଦି ଆମେ ବ୍ୟବହାର କରିବା ହେଇଯିବ, ବନ୍ୟାର କରାଳ ରୂପ ଦେଖି ଲୋକେ ଜୀବନ ବିକଳରେ ଉଚ୍ଚ ସ୍ଥାନକୁ ଧାଇଁବାକୁ ଲାଗିଲେ। ଠିକ୍ ଅଛି। ସେମିତି ଯଦି ଆମେ ଜଳ ଅର୍ଥରେ ବ୍ୟବହାର କରିବା ଜୀବନକୁ, ତାହେଲେ ଆମେ କ'ଣ କରିପାରିବା ନା ଜୀବନ ବିହୁନେ ଝସ ଜୀବନ ଧାରଣ କରିପାରେ ନାହିଁ। ବୁଝିହେଲା? ଦେନ୍ ବାସ, ବାସ ଅର୍ଥ ଘର, ବାସ ଅର୍ଥ ଗନ୍ଧ। ତ ଆମେ ଯଦି ଘର ଅର୍ଥରେ ବାସକୁ ବ୍ୟବହାର କରିବା ହେଇଯିବ, ମୁଣ୍ଡ ଗୁଞ୍ଜିବାକୁ ବାସ ଖଣ୍ଡେ ନିହାତି ଆବଶ୍ୟକ। ଦେନ୍ ଗନ୍ଧ ଅର୍ଥରେ ବାସ ବ୍ୟବହାର କଲେ ହେବ, ବଉଳ ଫୁଲର ବାସ ଅତୀବ ମନମୁଗ୍ଧକର। ଓକେ, ଚାଲ ନେକ୍ସଟ ବନ। ତ ବନର ପିଲାମାନେ ଅର୍ଥ ହେଉଛି ବଣ, ଆଉ ଗୋଟେ ପ୍ରସ୍ରବଣ। ତ ବଣ ଅର୍ଥରେ ଆମେ ଯଦି ବନକୁ ବ୍ୟବହାର କରିବା ହେବ, ରାମଚନ୍ଦ୍ର ପିତୃସତ୍ୟ ପାଳନ କରି 14 ବର୍ଷ ବନବାସରେ ଯାଇଥିଲେ। ଦେନ୍ ପ୍ରସ୍ରବଣ ଅର୍ଥରେ ଆମେ ଯଦି ବନକୁ ବ୍ୟବହାର କରିବା, ତାହେଲେ ଅଟ୍ରିସ୍ଥିତ ଉଷ୍ଣବନର, ଠିକ୍ ଅଛି, ଜଳ ବହୁ ଚର୍ମ ରୋଗ ପାଇଁ ମହୌଷଧ ତୁଲ୍ୟ। ଠିକ୍ ଅଛି, ଚାଲ ଦେନ୍ ଅଙ୍କ। ଅଙ୍କ ଅର୍ଥ ପିଲାମାନେ ଗଣିତ, ଆଉ ଗୋଟେ ଅଙ୍କ ଅର୍ଥ ହେଉଛି ନାଟକର ବିଭାଗ। ଠିକ୍ ଅଛି। ତ ଆମେ ଯଦି ଅଙ୍କକୁ ବ୍ୟବହାର କରିବା, ଅଙ୍କ ମୋର ପ୍ରିୟ ବିଷୟ ଅଟେ। ନାଟକର ବିଭାଗ ଅର୍ଥରେ ଯଦି ଆମେ ଅଙ୍କକୁ ବ୍ୟବହାର କରିବା ହେଇଯିବ, ଆଗେ 5 ଅଙ୍କ ବିଶିଷ୍ଟ ନାଟକମାନ ମଞ୍ଚସ୍ଥ ହେଉଥିଲା। ଦେନ୍ କ୍ୱେଶ୍ଚନ୍ ନମ୍ବର 9, ନିମ୍ନଲିଖିତ ଶବ୍ଦ ଗୁଡ଼ିକର ଅର୍ଥଗତ ପାର୍ଥକ୍ୟ ଦର୍ଶାଇ ବାକ୍ୟରେ ବ୍ୟବହାର କର। ତାହେଲେ ପରେ ହର୍ଷକାର ପୁର ଅର୍ଥ ନଗର। ଓକେ, ପରେ ଦୀର୍ଘକାର ର ପୁର ଅର୍ଥ ହେଉଛି ଆମର ପିଷ୍ଟକ ମଧ୍ୟବର୍ତ୍ତୀ ମିଷ୍ଟ ଦ୍ରବ୍ୟ ବିଶେଷ। ଓକେ, ତ ରାମଙ୍କ ବିନା ସୀତା ଅଯୋଧ୍ୟାପୁରରେ ରହିବାକୁ ଇଚ୍ଛା କଲେ ନାହିଁ। ଓକେ, ମା ପିଠା ପାଇଁ ଛେନାପୁର ତିଆରି କରୁଛନ୍ତି। ଠିକ୍ ଅଛି। ଦେନ୍ ପୁଷ୍ଟ ଆଉ ପୃଷ୍ଟ। ତ ପ୍ରତିପାଳିତ, ବୃଦ୍ଧିପ୍ରାପ୍ତ, ଦୁଗ୍ଧ ଶରୀରକୁ ପୁଷ୍ଟ କରେ। ଯେମିତି ପୃଷ୍ଟ ପଚରା ଯାଇଥିବା, ତ ପୃଷ୍ଟ ପ୍ରଶ୍ନ ଗୁଡ଼ିକର ସଂକ୍ଷିପ୍ତ ଉତ୍ତର ଦେବାକୁ ଶିକ୍ଷକ କହିଲେ। ଦେନ୍ ସମ ଅର୍ଥ ଶାନ୍ତି, ଦେନ୍ ସମ ଅର୍ଥ ସମାନ। ତ ସମକୁ ନେଇକି ଆମେ ଯଦି କରିବା, ଧ୍ୟାନ ଦ୍ୱାରା ମନରେ ସମଜାତ ହୁଏ। ଓକେ, ସମାନ ଅର୍ଥରେ ଆମେ ଯଦି ସମକୁ ବ୍ୟବହାର କରିବା, ଯୁଧିଷ୍ଠିରଙ୍କର ସମ ଧାର୍ମିକ ପୁରୁଷ ଆଜିର ସଂସାରରେ ବିରଳ। ଦେନ୍ ଜାତ ଅର୍ଥ ଜନ୍ମ, ଜାତ ଅର୍ଥ ଯାତ୍ରା। ତ ତାଙ୍କର କାଲି ଏକ ପୁତ୍ର ସନ୍ତାନ ଜାତ ହେଲା, ମୁଁ ଦୋଳଯାତ ଦେଖିବାକୁ ଯାଇଥିଲି। ଓକେ, ଚାଲ ନେକ୍ସଟ ଦେଖିବା କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନ ଉତ୍ତର। ତ କ୍ୱେଶ୍ଚନ୍ ନମ୍ବର 10 ଦେଲା, ଆଧୁନିକ ମଣିଷ କ'ଣ ପାଇଁ ଚିନ୍ତା କରିବାର ଶକ୍ତି ହରାଇ ବସିଛି ବୋଲି କବି ଆଶଙ୍କା କରିଛନ୍ତି? ଉତ୍ତର, ଆଧୁନିକ ମଣିଷ ଯାନ୍ତ୍ରିକ ମୋହରେ ଅନ୍ଧ ହୋଇ ସ୍ୱାର୍ଥ ସର୍ବସ୍ୱ ହୋଇଯିବା ଫଳରେ ଚିନ୍ତା କରିବାର ଶକ୍ତି ହରାଇ ବସିଛି। ଦେନ୍ ଦେଲା, ରୁଦ୍ର ଦାନବ ରୂପେ କବି କାହାକୁ ବିବେଚନା କରିଛନ୍ତି? ଉତ୍ତର, କବି ଲୁହାର ଭୈରବ ରୂପ ଧାରଣ କରିଥିବା ଯନ୍ତ୍ରକୁ ରୁଦ୍ର ଦାନବ ରୂପେ ବିବେଚନା କରିଛନ୍ତି। ଦେନ୍ ଦେଲା, ଲୁହାର ଫୌଜ ବୋଲି କାହାକୁ କୁହାଯାଇଛି? ଉତ୍ତର, କଳକାରଖାନାର ଲୌହ ନିର୍ମିତ ଯନ୍ତ୍ର ସମୂହକୁ ଲୁହାର ଫୌଜ ବୋଲି କୁହାଯାଇଛି। ଦେନ୍ ଦେଇଛି, କଳକାରଖାନା ଆକାଶକୁ କ'ଣ ଛାଡ଼ୁଛନ୍ତି? ଉତ୍ତର, କଳକାରଖାନା ଗୁଡ଼ିକ ଆକାଶକୁ ବହୁ ପରିମାଣରେ ଧୂଆଁ ଛାଡ଼ୁଛନ୍ତି। ଠିକ୍ ଅଛି। ଦେନ୍ ଦେଇଛି କ୍ୱେଶ୍ଚନ୍ ନମ୍ବର 14, ବହ୍ନିଶିଖା ଜଳୁଛି କହିବା ଦ୍ୱାରା କବି କ'ଣ ସୂଚନା ଦେଇଛନ୍ତି? ଉତ୍ତର, କଳକାରଖାନାରେ ଜଳୁଥିବା ବହ୍ନିଶିଖା ଅର୍ଥାତ୍ ଯନ୍ତ୍ର ସଭ୍ୟତା ଦିନେ ମାନବ ସମାଜ ପାଇଁ ବିପଦର କାରଣ ହେବ ବୋଲି କବି ସୂଚନା ଦେଇଛନ୍ତି। ନେକ୍ସଟ ହେଉଛି, ମଳିନା ଏ ମାଟି କହିବାରେ କବିଙ୍କ ଉଦ୍ଦେଶ୍ୟ କ'ଣ? ଉତ୍ତର, ଯାନ୍ତ୍ରିକ ସଭ୍ୟତାର ମୋହରେ ଅନ୍ଧ ହୋଇ ପଲ୍ଲୀ ବିମୁଖ ସାଜିଥିବା ସନ୍ତାନମାନଙ୍କ ବିରହରେ ପଲ୍ଲୀ ଜୀବନର ମୁଖ ମଳିନ ପଡ଼ିଯାଇଛି। ତେଣୁ କବି ଗାଁ ମାଟିକୁ ମଳିନା ଏ ମାଟି ବୋଲି କହିଛନ୍ତି। ଠିକ୍ ଅଛି। ଦେନ୍ ଦେଲା, କବି ମାଟିକୁ କାହା ସହିତ ତୁଳନା କରିଛନ୍ତି? ଉତ୍ତର, କବି ମାଟିକୁ ମା ଓ ଜୀବନଦାତ୍ରୀ ସହ ତୁଳନା କରିଛନ୍ତି। ଦେନ୍ ଦେଲା, ମାଟି କିପରି ପଡ଼ିଛି ବୋଲି କବି କହିଛନ୍ତି? ଉତ୍ତର, ମାଟି ମା ଉର୍ଦ୍ଧ୍ୱମୁଖୀ ହୋଇ ପଡ଼ି ରହିଛି ବୋଲି କବି ଏଠାରେ କହିଛନ୍ତି। ଓକେ, ଦେନ୍ କ୍ୱେଶ୍ଚନ୍ ନମ୍ବର 18, ମଣିଷ ସମାଜକୁ ଅକୁଣ୍ଠିତ ମନରେ ମାଟି କ'ଣ ଦାନ କରୁଛି? ଉତ୍ତର, ମାଟି ମା ରୂପରେ ତାର ସନ୍ତାନ ଏ ମାନବ ସମାଜକୁ ଜଳ ରୂପକ ସ୍ତନ୍ୟଦାନ ତଥା ଜୀବନଧାତ୍ରୀ ରୂପେ ଶସ୍ୟଦାନ କରୁଛି।
ଦେନ୍ ଦେଖିବା ପିଲାମାନେ ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 19। ମଣିଷ କ'ଣ ଭୁଲି ଯାଉଛି ବୋଲି କବି ସୂଚନା ଦେଇଛନ୍ତି? ଉତ୍ତର, ମଣିଷ ଯନ୍ତ୍ର ସଭ୍ୟତାର ମୋହରେ ଅନ୍ଧ ହୋଇ ମାଟି ମାଆର ବକ୍ଷ ଉଛୁଳା ଗଭୀର ସ୍ନେହକୁ ଭୁଲି ଯାଉଛି। ଓକେ, ଦେନ୍ 20ରେ କ୍ୱେଶ୍ଚନ୍ ନମ୍ବର ଦେଲା, କବି ଚିତା ସହିତ କାହାକୁ ତୁଳନା କରିଛନ୍ତି? ଉତ୍ତର, କବି ଚିତା ସହିତ ଯନ୍ତ୍ରକୁ ତୁଳନା କରିଛନ୍ତି। ଦେନ୍ ଦେଲା, ଆଗାମୀ ଦିନକୁ ମଣିଷ କିପରି ଭାବରେ ଆମର ଗ୍ରହଣ କରୁଛି ବୋଲି କବି କହିଛନ୍ତି? ତ ଏହାର ଉତ୍ତର ହେଇଯିବ, ଯନ୍ତ୍ର ସଭ୍ୟତାର ମୋହରେ ମୁଗ୍ଧ ହୋଇ ଧାଉଁଥିବା ପଲ୍ଲୀ ବିମୁଖ ମାନବ ଆଗାମୀ ଦିନର ଜୀବନକୁ ସରଳ ବୋଲି ମନେ କରୁଛି। ନେକ୍ସଟ, ଜମିର ବାସନା ମଣିଷ ମନରେ ଆନନ୍ଦ ପ୍ରଦାନ କରିପାରୁନାହିଁ କାହିଁକି? ଉତ୍ତର, ଶିଳ୍ପ ସଭ୍ୟତାର ଚାକଚକ୍ୟପୂର୍ଣ୍ଣ ଜୀବନଶୈଳୀରେ ଅଭିଭୂତ ହୋଇଥିବା ମାନବ ମନରେ ଜମିର ବାସନା ଆନନ୍ଦ ପ୍ରଦାନ କରିପାରୁନାହିଁ ବୋଲି ଏଠି କବି କହିଛନ୍ତି। ଦେନ୍ ଦେଲା, ମଣିଷର ମାନସପଟରେ କ୍ଷଣିକ ପାଇଁ କେଉଁ ସୌନ୍ଦର୍ଯ୍ୟ ଉଦ୍ଭାସିତ ହେଉନାହିଁ ବୋଲି କବି ପ୍ରଶ୍ନ କରିଛନ୍ତି? ଉତ୍ତର, ମଣିଷର ମାନସପଟରେ କ୍ଷଣିକ ପାଇଁ ସ୍ୱର୍ଣ୍ଣ ଧାନର ବିଭା ଉଦ୍ଭାସିତ ହେଉନାହିଁ ବୋଲି କବି ପ୍ରଶ୍ନ କରିଛନ୍ତି। ଦେନ୍ କ୍ୱେଶ୍ଚନ୍ ନମ୍ବର 24, ପୌଷ ମାସର ଅମିୟ ବୋଲି କବି କାହାକୁ କହିଛନ୍ତି? ଉତ୍ତର, ପୌଷ ମାସରେ ଚାଷୀ ଅମଳ କରୁଥିବା ଆଖୁର ରସକୁ କବି ପୌଷ ମାସର ଅମିୟ ବୋଲି କହିଛନ୍ତି। ଦେନ୍ ଦେଲା, ତଇଲାରେ କପା ଫୁଟିବାର ଦୃଶ୍ୟକୁ କବି କାହା ସହିତ ତୁଳନା କରିଛନ୍ତି? ଉତ୍ତର, ତଇଲାରେ, ଓକେ, କପା ଫୁଟିବାର ଦୃଶ୍ୟକୁ କବି ନୀଳାକାଶରେ ଦୃଶ୍ୟମାନ ତାରା ସମୂହଙ୍କ ଶୋଭା ସହ ତୁଳନା କରିଛନ୍ତି। ଦେନ୍ ଦେଉଛି, ପଲ୍ଲୀର କେଉଁ ଦୃଶ୍ୟକୁ, ଓକେ, ଦୃଶ୍ୟ ଗୁଡ଼ିକ ମଣିଷର ମନରେ ପଡ଼ୁନାହିଁ ବୋଲି କବି ଏଠି ସୂଚନା ଦେଇଛନ୍ତି? ତ ଉତ୍ତର ହେଇଯିବ ପିଲାମାନେ, ପଲ୍ଲୀର ସ୍ୱର୍ଣ୍ଣ ଧାନ କ୍ଷେତରେ ଦୃଶ୍ୟ, ତଇଳାରେ କପା ଫୁଟିବାର ଦୃଶ୍ୟ, ନଦୀରୁ କଳସୀ କାଖେଇ ପଲ୍ଲୀବଧୂର ଘର ବାହୁଡ଼ା ଦୃଶ୍ୟ ତଥା ତାଳବଣ ତଳେ ଧେନୁଙ୍କ ବିଚରଣାଦି ଆମର ଦୃଶ୍ୟ ମନୁଷ୍ୟର ମନରେ ଆଉ ପଡ଼ୁନାହିଁ ବୋଲି କବି ଏଠି କହିଛନ୍ତି। ବୁଝିହେଲା? ଦେନ୍ ଦେଇଛି, ମଣିଷର ସନ୍ତକ ଭାବରେ କବି କାହାକୁ ବିବେଚନା କରିଛନ୍ତି? ଉତ୍ତର, ମଣିଷର ସନ୍ତକ ଭାବରେ କବି ଏଠି ଲଙ୍ଗଳକୁ ବିବେଚନା କରିଛନ୍ତି। ଦେନ୍ କବି କେଉଁ ଭାବରେ ଯନ୍ତ୍ରକୁ ଅଭିହିତ କରିଛନ୍ତି? କବି ଯନ୍ତ୍ରକୁ ମୃତ୍ୟୁର ଗୃହ ଭାବରେ ଅଭିହିତ କରିଛନ୍ତି। ଦେନ୍ ଦେଲା, ଆଗାମୀ ଯୁଗର ଦ୍ରଷ୍ଟା ଭାବରେ କବି ମଣିଷ ସମାଜକୁ କି ଆହ୍ୱାନ ଦେଇଛନ୍ତି? ଉତ୍ତର, ଆଗାମୀ ଯୁଗର ଦ୍ରଷ୍ଟା ଭାବରେ କବି ମାନବକୁ ଯନ୍ତ୍ର ଧୂଆଁରେ ନିଶେଷ ହୋଇଯିବା ଆଗରୁ ଜନ୍ମ ମାଟିକୁ ଫେରି ଆସିବା ପାଇଁ ଆହ୍ୱାନ ଦେଇଛନ୍ତି। ଓକେ, ଚାଲ ନେକ୍ସଟ ଦେଖିବା ପିଲାମାନେ, ସପ୍ରସଙ୍ଗ ସରଳାର୍ଥ। ମାନେ ପିଲାମାନେ, ତୁମେ ଯାହା ବି ଏଇଠି ଦେଇଛି, ଆମର ପଦ ଦେଇଛି, କବିତାର କିଛି ଅଂଶ ଦେଇଛି, ତାକୁ ତୁମେ ତୁମ ଅର୍ଥରେ ଯାହା ଭାବିଛ, ଯାହା ବୁଝିଛ, ଓକେ, ତମରି ଭାଷାରେ ହିଁ ତାକୁ ଡେସ୍କ୍ରାଇବ୍ କରିବ। ପ୍ରଥମେ ଥିଲା, ମଥା ତୋଳି ସେଇ ଯନ୍ତ୍ର ଯେ ସଦା ରୁଦ୍ର ଦାନବ ପରି ଛିଡ଼ା ହୋଇଅଛି ଚାରିପାଶେ ତାର ଲୁହାର ଫୌଜ ଧରି। ତାହେଲେ ପ୍ରଥମେ ଲେଖିବ, ମଥା ତୋଳି ଡଟ ଡଟ୍ ଫୌଜ ଧରି। ଆମର ପ୍ରଦତ୍ତ ପଦ୍ୟାଂଶଟି କବି ରାଧାମୋହନ ଗଡ଼ନାୟକଙ୍କ ରଚିତ ମାଟିର ମଣିଷ ଶୀର୍ଷକ କବିତାରୁ ଆନିତ। ଏଠାରେ କବି ଯନ୍ତ୍ର ସଭ୍ୟତାନୁରକ୍ତ ମଣିଷକୁ ତାର ଯନ୍ତ୍ର ପ୍ରୀତିର ଭୟାବହ ପରିଣତି ବିଷୟରେ ସଚେତନ ହେବା ପାଇଁ ପରାମର୍ଶ ଦେଇଛନ୍ତି। ଯନ୍ତ୍ର ଜୀବନ ପିଷ୍ଟ ମଣିଷ ଜୀବନରୁ ଆମର ସମସ୍ତ ସୁଖ ସୌଭାଗ୍ୟ, ସ୍ୱପ୍ନ ସମ୍ଭାବନା କ୍ରମଶଃ ନିଶେଷ ହୋଇଯାଉଥିବା ଲକ୍ଷ୍ୟ କରି କବି ବ୍ୟଥିତ ହୋଇଛନ୍ତି। କଳକାରଖାନାର ଚାକିରିକୁ ସହଜ ଆୟପନ୍ଥା ବୋଲି ବିଚାର କରି ମାଟି ମଣିଷର ହାତ ଧରି ଲମ୍ବିଛି ଶିଳ୍ପାଞ୍ଚଳକୁ। ତ ସତେ ଯେପରି ଯନ୍ତ୍ରର ମନରେ ମୁଗ୍ଧ ଆଜିର ମଣିଷ, ଓକେ, ଯନ୍ତ୍ରର ମନ୍ତ୍ରରେ ମୁଗ୍ଧ ଆଜି ମଣିଷ। ତ କବି ସେହି ଯନ୍ତ୍ରକୁ ଦାନବ ଭାବେ ବର୍ଣ୍ଣନା କରିଛନ୍ତି। ମଣିଷକୁ ନିଶେଷ କରିବାକୁ ତାର ଜନ୍ମ, ତାର ନଭଶ୍ଚୁମ୍ବୀ ଚିମିନିର ଧୂମପଟଳ ମନ୍ତ୍ରମୁଗ୍ଧ ମଣିଷକୁ ହାତ ଠାରି ଡାକୁଛି ତାର ମାୟାଜାଲ ମଧ୍ୟକୁ। ଚତୁଃପାର୍ଶ୍ୱରେ ଲୁହାର ଫୌଜ ଧରି ଉଭା ହୋଇଥିବା ସେହି ଯନ୍ତ୍ରାସୁର ସଦାକ୍ଷୁଧିତ। ତ କାରଖାନାର ସାଇରନ୍, ଓକେ, ଶବ୍ଦକୁ ସେଇ ଯନ୍ତ୍ର ଦାନବ ମହାଭୟଙ୍କର ଭୈରବ ଚିତ୍କାର ଓ ଚିମିନିରୁ ନିର୍ଗତ ଘନ କୃଷ୍ଣ ଧୂମ ପଟଳକୁ ରାକ୍ଷସର ନିଶ୍ୱାସ ବାୟୁ, ଓକେ, ସହ ତୁଳନା କରି ତାର ମାୟାଜାଲ ପ୍ରତି ସତର୍କ ରହିବାକୁ କବି ସଚେତନ ବାଣୀ ଶୁଣାଇଛନ୍ତି। ତ ଲେଲିହାନ ଜିହ୍ୱା ବିସ୍ତାର କରି କ'ଣ କରିଛି ନା ମାଟି ମଣିଷକୁ ଗ୍ରାସ କରିବାକୁ ଉଦ୍ୟତ ଯନ୍ତ୍ର ରାକ୍ଷସର ପ୍ରଲୋଭନ ପ୍ରତି ଆକର୍ଷିତ ନ ହେବାକୁ କବି ଏଠି ପରାମର୍ଶ ଦେଇଛନ୍ତି। ଠିକ୍ ଅଛି ପିଲାମାନେ, ନେକ୍ସଟ ଦେଇଛି କ୍ୱେଶ୍ଚନ୍ ନମ୍ବର 31, ବିପୁଳ ଏହାରି ସ୍ତନ୍ୟଦାନରେ ବିପୁଳ ଏହାରି ସ୍ନେହ ପୁଷ୍ଟ ହୋଇଛି ଅଙ୍ଗ ତୋହର ବର୍ଣ୍ଣ ଫିଟିଛି ଦେହେ। ଓକେ, ତ ୟାକୁ ପିଲାମାନେ ପ୍ରଥମେ ଲେଖିବ ବିପୁଳ ଏହାରି ଡଟ୍ ଡଟ୍ ଫୁଟିଛି ଦେହେ। ତ ତୁମେମାନେ ପିଲାମାନେ ଏହାକୁ ପଢ଼ି ନେବ। ଓକେ, ତ ଏ ଆମର ପ୍ରଶ୍ନର ଉତ୍ତର ଗୁଡ଼ିକ ପୁରା ଲଙ୍ଗ୍ ଅଛି ନା, ଭିଡ଼ିଓ ବହୁତ ଲଙ୍ଗ୍ ହେଇଯିବ, ତ ସେଥିପାଇଁ ପିଲାମାନେ ମୁଁ ପଢ଼ୁନାହିଁ, ତୁମେମାନେ ପଢ଼ିକି ଲେଖିଦେବ।
ଦେନ୍ ପ୍ରଶ୍ନ ରହୁଛି, ସରଳ ତୋହର କାଲିର ଜୀବନ ଭାବୁଅଛୁ କିରେ ସତେ, ଦୟାକରି ଟିକେ ଆଣୁଅଛୁ କିରେ ତୋହର ସ୍ମୃତିର ପଥେ। ତ ଆକୁ ପିଲାମାନେ ତୁମମାନେ ଲେଖିବ। ଦେନ୍ ଦେଉଛି, ଲଙ୍ଗଳ ଆଜି ଡାକୁଅଛି ତୋତେ ତୋର ସନ୍ତକ ସମ, ଠିକ୍ ଅଛି, ମଙ୍ଗଳ ଜାଣି ଡାକୁଅଛି ଆରେ ମାଟିର ପତଙ୍ଗମ। ଠିକ୍ ଅଛି, ତ ଏହାକୁ ତୁମେମାନେ ଲେଖିବ, ବୁଝିହେଲା? ଦେନ୍ ରହୁଛି, ଯନ୍ତ୍ର ତଳେ ତ ପରାଣ ନାହିଁରେ ମରଣର ତହିଁ ଘର, ଦିନ ରାତି ତହୁଁ ଚିତାର କୁହେଳି ହେଉଅଛି ଉତ୍ଥଳ। ଠିକ୍ ଅଛି, ତ ପ୍ରଥମେ ତୁମମାନେ ଏମିତି ଲେଖିବ। ଦେନ୍ ପିଲାମାନେ ଆମେ ଯିବା ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଉତ୍ତରକୁ। ତ ପ୍ରଶ୍ନ ପିଲାମାନେ ବହୁତ ଲଙ୍ଗ୍ ହେଇଯିବ ନା ଭିଡ଼ିଓ, ସେଥିପାଇଁ ମୁଁ ଆଉ ପଢ଼ୁନାହିଁ। ତୁମେ ନିଜେ ନିଜେ ପିଲାମାନେ ପଢ଼ିକି ଲେଖିବ, ଲେଖି ଲେଖି ପ୍ରାକ୍ଟିସ୍ କରିବ। ପ୍ରଶ୍ନ ଦେଉଛି, ମାଟିର ମଣିଷ କବିତା ଅନୁସରଣରେ ପଲ୍ଲୀର ବିଭିନ୍ନ ଦୃଶ୍ୟ ବର୍ଣ୍ଣନା କର। ଠିକ୍ ଅଛି, ତ ପ୍ରଥମେ ପିଲାମାନେ ତୁମେ କବିଙ୍କର ପରିଚୟକୁ ମନେ ରଖିବ। ଠିକ୍ ଅଛି, କବି ପରିଚୟ ପିଲାମାନେ ଯେଉଁ ବି ଆମର କବିତା ହେଉ କିମ୍ବା ଗଦ୍ୟ ହେଉ, ଓକେ, ତ ସେଥିରେ କବି ପରିଚୟ ପିଲାମାନେ ବହୁତ ଇମ୍ପୋର୍ଟାଣ୍ଟ ଅଛି, ତ ତୁମେ ତାକୁ ମନେ ରଖିବ। କବିଙ୍କର ଲେଖା ଗୁଡ଼ାକ ବି ମନେ ରଖିବ। ଠିକ୍ ଅଛି, ଦୀର୍ଘ ଉତ୍ତରମୂଳକ ପ୍ରଶ୍ନୋତ୍ତରରେ ଲେଖିବାକୁ ପଡ଼େ। ତାପରେ ପିଲାମାନେ ନେକ୍ସଟ କ୍ୱେଶ୍ଚନ୍ ରହୁଛି, କବି ରାଧାମୋହନ ଗଡ଼ନାୟକ ଜଣେ ଆଗାମୀ ଯୁଗର ଦ୍ରଷ୍ଟା ପ୍ରମାଣ କର। ଠିକ୍ ଅଛି, ଆକୁ ମଧ୍ୟ ଲେଖିବ। ପ୍ରଥମେ କବିଙ୍କ ନାମ ଲେଖିବ, ଦେନ୍ ସିଏ କ'ଣ ସୃଷ୍ଟି କରିଥିଲେ ସେସବୁ ଲେଖିବ, ଦେନ୍ ତୁମେମାନେ ଏହାର ଉତ୍ତର ଲେଖିବ। ଠିକ୍ ଅଛି, ଆଉ ମଝିରେ ମଝିରେ ପିଲାମାନେ କବିତାରେ କିଛି ପଙ୍କ୍ତି ମନେ ରଖିଥିବ, ଏମିତି ଲେଖିବ, ଯାହାହେଲେ କି ସେଇଟା ଇମ୍ପ୍ରେସିଭ୍ ହେବ। ଓକେ, ତ ତାପରେ ପିଲାମାନେ କ୍ୱେଶ୍ଚନ୍ ଦେଉଛି 37, ଯନ୍ତ୍ରକୁ ଭରସା କରି ଆଧୁନିକ ମଣିଷ ଯନ୍ତ୍ର ପାଲଟି ଯାଇଛି, ତ ପଠିତ କବିତା ଅନୁସରଣରେ ଏହାର ସତ୍ୟତା ପ୍ରତିପାଦନ କର। ଠିକ୍ ଅଛି, ତ ତୁମେମାନେ ପିଲାମାନେ ଲେଖିବ। ଓକେ, ଏମିତି ପଢ଼ିକି ତୁମେ ଲେଖି ଲେଖିକି ପ୍ରାକ୍ଟିସ୍ କରିବ। ଓକେ, ଚାଲ ନେକ୍ସଟ ଦେଖିବା ପିଲାମାନେ ପରବର୍ତ୍ତୀ ପ୍ରଶ୍ନ 38। ତ ମଣିଷ, ଏଇଟା ପିଲାମାନେ 38, ଠିକ୍ ଅଛି, 38, 38, ମଣିଷ ମାଟିକୁ ଭୁଲି ନିଜର ଧ୍ୱଂସକୁ ନିୟନ୍ତ୍ରଣ କରୁଛି ବୋଲି, ନିମନ୍ତ୍ରଣ କରୁଛି ବୋଲି କବି କାହିଁକି କହିଛନ୍ତି? ତ ଏହାର ଉତ୍ତର ପିଲାମାନେ ତୁମେ କବିତା ଅବଲମ୍ବନରେ ହିଁ ଲେଖିବ। ଠିକ୍ ଅଛି, ଚାଲ ଏମିତି ଦେଖି ଦେଖି ପିଲାମାନେ ଲେଖିବ, ଆଉ ଲେଖି ଲେଖି ପିଲାମାନେ ପ୍ରାକ୍ଟିସ୍ କରିବ। ଯେତେ ଲେଖିବ ପିଲାମାନେ ସେତେ ତୁମମାନଙ୍କ ପାଇଁ ଭଲ। ଓକେ, ଚାଲ ନେକ୍ସଟ ଦେଖିବା କ୍ୱେଶ୍ଚନ୍ ନମ୍ବର 39 କହୁଛି, ସହରରେ ରହିବାକୁ ସ୍ଥିର କରିଥିବା ତୁମର ବନ୍ଧୁଙ୍କ ନିକଟକୁ ପଲ୍ଲୀର ଉପାଦେୟତା ସମ୍ପର୍କରେ ପତ୍ରଟିଏ ଲେଖ। ଠିକ୍ ଅଛି, ତ ଗାଁରେ ରହିବା କେତେ ଭଲ ବୋଲିକି ତୁମେ ବର୍ଣ୍ଣନା କରିକି ତୁମ ସାଙ୍ଗମାନଙ୍କ ସାଙ୍ଗ ପାଖକୁ ଲେଖିବ ଚିଠିଟିଏ, ଯିଏକି କ'ଣ ବାହାରେ ରହିବା ପାଇଁ ବା ସହରରେ ରହିବା ପାଇଁ ଚାହୁଁଛି। ଓକେ, ତ ଏଇଭଳି ଭାବରେ ପିଲାମାନେ ତୁମେ ଲେଖିବ ଏଇଟାକୁ। ଆର ପିଲାମାନେ ଲାଷ୍ଟକୁ ତୁମେ ଠିକଣା ଲେଖିବ, ପ୍ରେରକ, ପ୍ରାପକ ଯାହା ବି ଲେଖିବା କଥା ଲେଖିବ, ଡାକ ଟିକେଟ୍ ଲଗେଇବ। ଏମିତି ତୁମେମାନେ କ'ଣ କରିବ ନା ପତ୍ରଟିକୁ ଲେଖିବ। ଠିକ୍ ଅଛି ପିଲାମାନେ, ତ ମୁଁ ଆଶା କରେ ଭିଡ଼ିଓଟି ତୁମମାନଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ। ତୁମମାନେ ସମସ୍ତେ ଭିଡ଼ିଓକୁ ଲାଇକ୍ କରିଦେବ, ସାଙ୍ଗମାନଙ୍କ ସହିତ ସେୟାର କରିନେବ, ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ। ତା ସହିତ ପିଲାମାନେ ଆମର RTE ଏକାଡେମୀର ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଜଏନ୍ କରିଯିବ। ସେଇଠାରେ ପିଲାମାନେ ତୁମେମାନେ ଏହାର PDF ପାଇଯିବ। ଓକେ, ଆଉ ଯାହା ବି ଷ୍ଟଡ଼ି ମ୍ୟାଟେରିଆଲ୍ସ ଆମେ ପ୍ରୋଭାଇଡ଼ କରୁଛୁ, କିମ୍ବା ଆମର ଷ୍ଟଡ଼ି ଇନଫର୍ମେସନ୍ ହେଉ କିମ୍ବା କୁଇଜ୍ ହେଉ, ସବୁ ପ୍ରକାରର ପିଲାମାନେ ତୁମେମାନେ ସେଇ ଟେଲିଗ୍ରାମ ଚ୍ୟାନେଲରେ ହିଁ ପାଇଯିବ। ତା'ର ଲିଙ୍କ୍ ମୁଁ ଆମର ଏଇ ଭିଡ଼ିଓ ତଳେ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ଓକେ, ରହୁଛି ପିଲାମାନେ, ଧନ୍ୟବାଦ।